ବଲାଙ୍ଗୀରରେ ସୁନା ପଥର ବାହାରିଥିବା ଚର୍ଚ୍ଚା। ଖପ୍ରାଖୋଲ ଥାନା ନାନ୍ଦୁପଲା ପଞ୍ଚାୟତ ଛାଞ୍ଚଣବାହାଲି ଗାଁରେ ସୁନା ପଥର ବାହାରିଥିବା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଗାଁର ଜାବେଦ ମହମ୍ମଦ ନାମକ ଜଣେ ଚାଷୀ ନିଜ ବିଲରେ ଗଭୀର ନଳକୂପ ଖୋଳୁଥିଲେ। ଏହି ସମୟରେ ଛୋଟ ଛୋଟ ଚିକ୍କଣ ପଥର ବାହାରିଥିଲା। ଗାଁଟି ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବାରୁ ଏଠାରେ ସୁନା ଥିବା ବିଶ୍ୱାସ କରନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ନଳକୂପ ଖନନ ସମୟରେ ବାହାରିଥିବା ସବୁ ଚିକ୍କଣ ପଥର ସାଉଣ୍ଟିବା ସହ ଏନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ଘଟଣାସ୍ଥଳରେ ବିଡିଓ, ତହସିଲଦାର ଆସି ଚିକ୍କଣ ପଥରଗୁଡ଼ିକ ନମୁନା ସଂଗ୍ରହ କରିଛନ୍ତି। ତେବେ ଏହା ସୁନା କି ନୁହେଁ ସ୍ପଷ୍ଟ ହୋଇନଥିବା ବେଳେ ପ୍ରଶାସନ ବିଶେଷଜ୍ଞ ଟିମ୍ର ପରାମର୍ଶ ଲୋଡ଼ିଛନ୍ତି।
ଆମେ ଦେଖୁନୁ ଯେ ଏଇଟା ହଳଦିଆ ଜିନିଷଟା କେନ୍ତା କରି ବାହାରିଲା। ବାହାରିବାର କଥା ତ ଧୋ ବାହାରିବାର କଥା, ନାଇଁ ତ କାଣା ଗୋଟେ ଅବରକ ବାହାରିବାର କଥା କିମ୍ବା ସୁରମା ତାନ ବାହାରିବାର କଥା। ହଳଦିଆ କେନ୍ତା ବାହାରିଲା? ସବେ ଶୁଣବାର ତାର ହେନ୍ତା ସବୁ ଏଇଟା ଘଟଣା ଚାଲିଛି। ଏଟା ତ କହି ତ ନି ପାରେ ଯେ ସୁନା ମେଦାନ ଦିଶছে। ସୁନା ପଡଲା ତିନ ପିତଲ ହେ କି ରୂପା ହେ କି ତମ୍ମା ହେ କି ସୁନା ହେ ତ।
ଜାବେଦ ବୋଲି ଜଣେ ଅଛନ୍ତି ଚାଷୀ, ତାଙ୍କର କ୍ଷେତରେ ସେ ଆଟରେ ସେ ଗୋଟେ ନଳକୂଅ ଖୋଳୁଥିଲେ। ସେଠୁ କିଛି ଚକଚକ ପାର୍ଟିକଲ ଆସିଲା, ଯାହାକି ସେ ସୁନା ବୋଲି ଡାଉଟ୍ କରୁଛନ୍ତି। ଆଉ ତାଙ୍କର ହୃଦବୋଧ ହେଉଛି ଏଇଟା ସୁନା ହେଇଥାଇପାରେ ବୋଲି। ତେଣୁ ଆମେ ପୋଲିସ ଇନ୍ସପେକ୍ଟର, ମୁଁ, ଇଭିନ୍ ବିଡ଼ିଓ ବି ଆସିଥିଲେ। ଆସିକିରି ଆମେ ସେଠୁ ସାମ୍ପଲ୍ ଗ୍ରହଣ କରିଛୁ। ଆଉ ମୁଁ ଜିଓଲୋଜିଷ୍ଟ ସହିତ କଥା ବି ହେଲି, ସବ୍ କଲେକ୍ଟର ସହିତ କଥା ବି ହେଇଛି। ଜିଓଲୋଜିଷ୍ଟ କହିଲେ କିଛି ସାମ୍ପଲ୍ ସେଠୁ ସଂଗ୍ରହ କରି ଆଣନ୍ତୁ, ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇବା, ତାପରେ ଜଣାପଡ଼ିବ ସେଟା ସୁନା ନା ଆଉ କିଛି।